ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ, ଆଉ ଆମର 12 ମାସରେ 13 ପର୍ବ ଆମକୁ ଲାଗେ ବହୁତ ବଢ଼ିଆ। ଆଜି ହେଲା ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ସକାଳୁ ଟିକେ ବାଦାମ ଜୁସ୍ ପିଆ ହେଇଥିଲା, ତା ସାଙ୍ଗରେ ଖୁଆ ଟିକେ ଖିଆ ହେଇଥିଲା। ଏବେ ଟିକେ ଚାଲୁ ରୋଷେଇ ଶାଳକୁ, ମାନେ ମୋ ହାଣ୍ଡି ଶାଳକୁ। ମୁଁ ଚାଲିଲି ମୋ ଚଟୁ ଧରିକି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ହେଇଥିଲା ନଡ଼ିଆ, ଚିନି, ଅଦା, ହେଙ୍ଗୁ, ଅନ୍ନପୂର୍ଣ୍ଣା ପତ୍ର ପଡ଼ି ଟିକେ ଖେଚାଡ଼ି, ତା ସାଙ୍ଗରେ ହେଇଥିଲା ବାଡ଼ିଆ ଡାଲମା। ତାପରେ ଏଠି ବଡ଼ି, ବାଇଗଣ, ସାରୁ, ଆଳୁ, କଖାରୁ ପଡ଼ିକି ହେଇଥିଲା ଟିକେ ଶାଗ ଖରଡ଼ା। ସାଙ୍ଗମାନେ, ଆମର ଆଜି ରୋଷେଇ ହେଇଥିଲା ଏତିକି, ଆଉ ଆମେ ସମସ୍ତେ ଖାଇଥିଲୁ ମିଶିକି। ଆମେ ସମସ୍ତେ ମିଶିକି ଖାଇକି ବହୁତ ବହୁତ ଖୁସି ଅନୁଭବ କରୁଛୁ। ଆପଣମାନେ ବି ଏମିତି ମିଶିକି ଖାଉଛନ୍ତି ନା? ନିଶ୍ଚୟ କମେଣ୍ଟ ବକ୍ସ ଜଣେଇବେ ଆଜି ଆପଣଙ୍କର କ'ଣ ରୋଷେଇ ହେଇଥିଲା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ରାଣ ରହିଲା। ସାଙ୍ଗମାନେ, ପ୍ରବଳ ଜୋରେ ଖରା ହେଉଛି, ଆଉ ଯଦି ବାହାରକୁ ବାହାରୁଛନ୍ତି, ଛତା ପାଣି ନେଇକି ନିଶ୍ଚିତ ଯାଆନ୍ତୁ।